ରେଙ୍ଗାଲିରେ ଅଞ୍ଜଳିଭରି କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କୁଇକେଡ଼ା ପଞ୍ଚାୟତର ରେଙ୍ଗାଲିରେ ରେଙ୍ଗାଲି ସିଏନ୍ଆଇ ଚର୍ଚ୍ଚ ଓ ବେର୍ସବା ଚର୍ଚ୍ଚ ଅଫ୍ ଗଡ୍ର ମିଳିତ ଆନୁକୂଲ୍ୟରେ ଅଞ୍ଜଳିଭରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିରୋଦ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ରେଙ୍ଗାଲି ସିଏନ୍ଆଇ ଚର୍ଚ୍ଚ ଠାରୁ ଶତାଧିକ ଖ୍ରୀଷ୍ଟପ୍ରେମୀ ମହମବତୀ ଜଳାଇ ରେଙ୍ଗାଲି ଛକକୁ ପରିକ୍ରମା କରିବା ପରେ ସ୍ଥାନୀୟ ବେର୍ସବା ଚର୍ଚ୍ଚ ଅଫ୍ ଗଡ୍କୁ ପହଞ୍ଚିଥିଲେ। ସେଠାରେ ପାଲକ ଜୀବିତ ସାଗରିଆଙ୍କ ସଭାପତିତ୍ୱରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଏକ ପ୍ରାର୍ଥନା ସଭା ଆୟୋଜନ କରିଥିବା ସହ ଖ୍ରୀଷ୍ଟଙ୍କ ପବିତ୍ର ମାସ ଡିସେମ୍ବର ମାସକୁ ସ୍ୱାଗତ କରିଥିଲେ।
ମୋ ନାଁ ସୂର୍ଯ୍ୟକାନ୍ତି କୁମ୍ଭାର। ଆଜି ଡିସେମ୍ବର 1 ତାରିଖ ଆରୁ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। ଏଇ ମାସେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। 25 ତାରିଖ ଗାଈ ଗୁହାଳରେ ଜନ୍ମ ହେଇଥିଲେ ବେଥଲିହିମରେ। ସେଥିର୍ଲାଗି ଆମେ 1 ତାରିଖରୁ ଆମେ ପାଳନ କରସୁଁ ଆରୁ ତାକର୍ ଲାଗି ଆମେ କ୍ୟାଣ୍ଡେଲ୍ ଦିବସ ପାଳନ କରିଥିନୁ ଆଜିକା। ଆଉ ଗାଁର ପ୍ରତ୍ୟେକ ଗଲି ଗଲି ଯାଇକରି ଆମେ ପ୍ରଭୁଙ୍କର ପ୍ରାର୍ଥନା କନୁ, ତାଙ୍କରି ଆରାଧନା କରି କରି ଆମେ ନାଚି ନାଚି ଆମେ ତାହାଙ୍କର ଧନ୍ୟବାଦ କନୁ।
ମୋ ନାଁ ହେଉଛି ସାମୁଏଲ ନନ୍ଦ। ଦେଖନ୍ତୁ, ଆଜି ହେଉଛି ଡିସେମ୍ବର 1 ତାରିଖ ଆଉ ଏହି ମାସରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଥିଲେ। ଆଉ ସେଥି ନିମନ୍ତେ ତାଙ୍କର ସେଇ ଆଗମନ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବା ନିମନ୍ତେ ଆମେ ସମସ୍ତେ ଗୋଟେ କ୍ୟାଣ୍ଡେଲ ର୍ୟାଲି ମାଧ୍ୟମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଲୁ ଯେ ଏହି ଦିନମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶାନ୍ତିର ବାର୍ତ୍ତା ନେଇ ଏ ଜଗତକୁ, ଏ ଧରାପୃଷ୍ଠକୁ ସେ ପ୍ରେମର ବାର୍ତ୍ତା ନେଇ ଆସିଥିଲେ। ସେଥି ନିମନ୍ତେ ଆମେ ଯେତେ ଜଣ ରେଙ୍ଗାଲିରେ ଆମେ ଯେତେ ଜଣ ଖ୍ରୀଷ୍ଟ ଭାଇ ଭଉଣୀ ଅଛୁ, ସମସ୍ତେ ମିଶି ଗୋଟେ ଏକତ୍ରିତ ଭାବରେ ଗୋଟେ କ୍ୟାଣ୍ଡେଲ ର୍ୟାଲି କରିଥିଲୁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।